ବା ଜୁଏଲାରୀ ସପ୍ ଭିତରକୁ ଆଉ କ'ଣ କିଣା ହେବ ମୁଁ ଆପଣମାନଙ୍କୁ ଦେଖାଉଛି। ଏ ପୁରା ଫୁଲ୍ ପ୍ୟାଣ୍ଟ ମୋ ଓମିଚା ରାନୀ ପିନ୍ଧିଛନ୍ତି। ନାଚ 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 ଟିକେ।
ଏ ହର୍ନଟା ବାଜିଲା ବୋଧେ ଶୁଭିଲା ତମକୁ।
ତ ଏବେ ଆସି ପହଞ୍ଚିଗଲେ। ଆଉ ଏବେ ଆମର ରାତିରେ ପ୍ରୋଗ୍ରାମ ହେଉଛି, ମାନେ ଗୋଟେ ଛୋଟିଆ ଆମେ ବାରିଆଡ଼େ ଏମିତି ଗୋଟେ ଫିଷ୍ଟ କରିବୁ। ଏଠି ଏବେ ଆମର ମଟର ତରକାରୀ ପୁରା ରେଡି ହେବା ଉପରେ। Hi friends, Jay Jagannath, welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ତ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଏବେ ମୁଁ ଦେଖିପାରୁଥିବେ ଟିକେ ମାନେ ପୁରା ରେଡ଼ି ହେଇଗଲାଣି। ଆକ୍ଚୁଆଲି ସକାଳୁ ତ ଆଜି ପୁରା ଜଲ୍ଦି ଉଠା ହେଇଯାଇଥିଲା। ସକାଳୁ ମମି ସିମେଇ କରିଥିଲା, ଟିକେ ଖାଇଥିଲି। ତାପରେ ପଖାଳ ଶାଗ ଭଜା କରିଥିଲା, ଏବେ ଟିକେ ଖାଇ ଦେଇଛି। ଆଉ ଏବେ ଯାଉଛି ଟିକେ କାକଟପୁର ଯିବି, ଟିକେ ଜୁଏଲାରୀ ସପ୍ରେ କାମ ଅଛି, କିଛି କିଣାକିଣି ବି କରିବାର ଅଛି। ତ ମମିର ମୋର ଏବେ ଯିବୁ। ତ ଚାଲନ୍ତୁ ଯିବା ଏବେ ଜୁଏଲାରୀ ସପ୍କୁ। ଆଉ ପାଗ ବି ଆଜି ଟିକେ ଘୋରା ଘୋରା ଦେଇଛି। ଏବେ ଟାଇମ୍ ହେଇଛି 11ଟା, 11:30। ଗୁଡ଼ିଆ ଖେଳୁଛି। ତ ଚାଲନ୍ତୁ ଏବେ ଯିବା ଜୁଏଲାରୀ ସପ୍। ଆଉ ଦେଖନ୍ତୁ, ଆଗକୁ ଭିଡ଼ିଓରେ ବନିକି ରୁହନ୍ତୁ, ଆଉ କ'ଣ ସବୁ କିଣା ହେଉଛି ଆପଣମାନେ ଦେଖନ୍ତୁ। ତ ଏବେ ବାହାରିବା ପୂର୍ବରୁ ଓମିଶା ଆଉ ଆମର ଯେଉଁ ପିୟୁଷ, ମାନେ ସେ ଯେଉଁ ଛୋଟ ମାମୁଁ ଭାଣିଜୀ ରୁଦ୍ର, ଆମର ଗୋଟେ ବ୍ଲୁଟୁଥ୍ ସ୍ପିକରରେ ଗୀତ ଲଗେଇ ଦେଇଛି। ତ ଓମିଶାର ତାର ମାନେ ପୁରା ଯେଉଁ ଖୁସି ହେଉଛନ୍ତି, ଓମିଶାକୁ ଏମିତି ହଲଉଛନ୍ତି, ପୁରା ଚମ୍ପା ଗୀତରେ ନାଚୁଛନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ପୁରା ଚମ୍ପା ଗୀତ ଚାଲିଛି ଆଉ ମୋ ଓମିଶା ଲାନି ନାଚ କରୁଛନ୍ତି। ଆଲେ ମୁଁ କଣ କଲିବି। ଆଉ ତା ସାଙ୍ଗରେ ତା ପିୟୁଷ ମାମା ବି ନାଚ କରୁଛନ୍ତି। ହଁ, ଦି ଜଣ ଦେଖନ୍ତୁ କେମିତି ନାଚୁଛନ୍ତି। ଆମ ଝିଅ ଆଜି ଫୁଲ ପ୍ୟାଣ୍ଟ ପିନ୍ଧିଛି। ଏ ପୁରା ଫୁଲ ପ୍ୟାଣ୍ଟ ମୋ ଓମିଚା ରାନୀ ପିନ୍ଧିଛନ୍ତି। ନାଚ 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 ଟିକେ। ହଁ, ଗୀତ ବାଜୁଛି। ପିୟୁଷ ମାମା ନାଚ।
ହାତ ହଲା।
କଣ ନାଚ ହଉଛି ଆମର ଓମିଚା? ନାଚ ହଉଛି,
ହସୁନୁ କିଲୋ?
ନାଚ।
ହସୁନୁ।
ଏଠି ସମସ୍ତେ ବସିଛନ୍ତି ଆଉ ବୋଉ ପିୟୁଷକୁ ଧରିକି ବସିଛି, ରୁଦ୍ର ଓମିଷାକୁ ଧରି ବସିଛି। ଏଠି ତାଙ୍କର ନାଚ ଗୀତ ଗୋଟେ ଚାଲିଛି। ଆଉ ତ ଏବେ ଆମେ ଆସି କାକଟପୁରରେ ପହଞ୍ଚିଗଲୁ ମମିର ମୋର। ମମି ସେଠି ଠିଆ ହେଇଛି। ତ ଚାଲନ୍ତୁ ଯିବା ଜୁଏଲାରୀ ସପ୍ ଭିତରକୁ ଆଉ କ'ଣ କିଣା ହେବ ମୁଁ ଆପଣମାନଙ୍କୁ ଦେଖାଉଛି। ଆକ୍ଚୁଆଲି ଏବେ ଆମେ ଜୁଏଲାରୀ ସପ୍ ଭିତରେ ଆକ୍ଚୁଆଲି ମୋର ଗୋଟେ କାନର ନେବାର ଥିଲା, ତ ସେଥିପାଇଁ କାନର ଟିକେ ଦେଖୁଛି। ତ ଆପଣମାନଙ୍କୁ ଦେଖାଉଛି ଡିଜାଇନ୍ କ'ଣ ସବୁ ଏଠି ଆଭେଲେବୁଲ୍ ଅଛି। ତ ତା ଭିତରୁ ଗୋଟେ ଦେଖିକିରି ନେଇକିରି ଯିବା। ତ ଏଠି ବହୁତ ସାରା ଡିଜାଇନ୍ ଅଛି ଆଉ ମୁଁ ଗୋଟେ ଚଏସ୍ ହେଇଛି, ସେଇଟା ୱେଟ୍ କରିବା ପାଇଁ ଦେଇଛି। କେତେ ଅଛି? 5 ଗ୍ରାମ 850। ତ ଏବେ ଜୁଏଲାରୀ ସପ୍ରୁ କାମ ସରିଲା ଆଉ କାନର ବି ନେଇଗଲି। ତ ଚାଲନ୍ତୁ ଏବେ ଯିବା ଜୁଏଲାରୀ ସପ୍ରୁ, ଆଉ କିଛି ଶାଢ଼ୀ ଦୋକାନରେ କିଛି କାମ ଅଛି, ସେଠୁ ଟିକେ ସେ କ'ଣ ନେଇକିରି ଯିବା। ଆଉ କ'ଣ କେଉଁଟା ଇୟରିଙ୍ଗସ୍ ନେଲେ ମୁଁ ସେଇଟା ଆପଣମାନଙ୍କ ଘରେ ଗଲେ ଦେଖିବି। ତ ଏବେ ଆମେ ଶାଢ଼ୀ ଦୋକାନକୁ ଆସିଛୁ ଶାଢ଼ୀ ଦେଖିବା ପାଇଁ। ଆକ୍ଚୁଆଲି ଲାଷ୍ଟ ଟାଇମ୍ ଯେଉଁ ଆଈ ଆସିଥିଲେ, ସେ ସେମିତି ପଳେଇଥିଲେ, ମୁଁ ତ ମାର୍କେଟ ଆସିପାରିନଥିଲି। ତ ତାଙ୍କ ପାଇଁ ଗୋଟେ ଶାଢ଼ୀ ଦେଖିବା। ତ ଚାଲନ୍ତୁ, କ'ଣ ଯଦି ଚଏସ୍ ହେଲା ନେଇକିରି ଶାଢ଼ୀ ଯିବା। ତ ସେଠୁ ଏବେ ଶାଢ଼ୀ କିଣା ସରିଲା ଆଉ ଉପରକୁ ଆସି ଡ୍ରେସ୍ ନେବି ବୋଲି। ଆକ୍ଚୁଆଲି ମୁଁ ତ ଶାଢ଼ୀ ଫାଢ଼ୀ ପିନ୍ଧେନି, ଯେଉଁଦିନ ବମ୍ବେ ଯିବି। ଆଉ ମମି କହିଲେ ତୋ ପାଇଁ ଓମିଶା ପାଇଁ ବି ଦେଖିଦେ। ତ ମମି ବିଲ୍ ସେଇଟା ପେମେଣ୍ଟ କରିବ। ତ ଶାଢ଼ୀ ଦେଇଥାନ୍ତା, ତ ମୁଁ ଶାଢ଼ୀ ପାଇଁ ମନା କଲି। ତ ଡ୍ରେସ୍ ନେଇକି ଯିବା। ତ ଚାଲନ୍ତୁ ଡ୍ରେସ୍ ଦେଖିବା। ଏଠି ସବୁ ସେଟ୍ ଅଛି ଡ୍ରେସ୍ର।
କେତେ ସାଇଜ୍ ଆପଣଙ୍କର ଆଉଛି? ଏକ୍ସେଲ୍?
ହଁ, ଏକ୍ସେଲ୍। ସେଠୁ ଏବେ ମୋ ପାଇଁ କୁର୍ତ୍ତୀ ସେଟ୍ କିଣିଦେଲି ଆଉ ଏବେ ଓମିଶା ପାଇଁ ଡ୍ରେସ୍ ଦେଖୁଛି। ତ ଦେଖାଯାଉ କ'ଣ ଏଠି କଲେକ୍ସନ୍ ଅଛି। ତ ଚାଲନ୍ତୁ ଓମିଶା ପାଇଁ ଡ୍ରେସ୍ ଦେଖିବା। ଏଠି ଓମିଶା ପାଇଁ ଡ୍ରେସ୍ ଦେଖା ଚାଲିଛି। ଫୁଲ ଫୁଲିଆ ମୁଲୁମୁଲିଆ ଡ୍ରେସ୍। ଆରେ ବା, ଏଇ ତ ବଢ଼ିଆ ଲାଗିବ ନୁହଁ? ବଢ଼ିଆ ଲାଗିବ। ପୁରା କ୍ୟୁଟ୍ କ୍ୟୁଟ୍ ଡ୍ରେସ୍ ହେଇଛି। ତ କ'ଣ ଗୋଟେ ଦେଖିକି ନେଇକି ଯିବା। ଆଉ ତ ଏବେ ମୁଁ ଆସି ଘରେ ପହଞ୍ଚିଲି ଆଉ ପୁରା ତରବରରେ ପଳେଇ ଆସିଲି, କାରଣ ବହୁତ ଲେଟ୍ ହେଇଗଲାଣି, ଭୋକ ବି ବହୁତ ଜୋରେ କଲାଣି। ତ ଏବେ ଆସିକିରି ବସିଛି ଖାଇବା ପାଇଁ। ତ ଚାଲନ୍ତୁ ଖାଇବା। ଆଉ ମାଛ ଥିଲା କାଲିଠୁ, ତ ମାଛ ଏବେ ପୂଜା ତରକାରୀ କରିଦେଇଛି। ତ ମାଛ ତରକାରୀ ଭାତ, ଚାଲନ୍ତୁ ଖାଇବା। ଭାତ, ଟିକେ ପନିର ଆଉ ଗୋଟେ ଘାଣ୍ଟ ଟାଇପ୍ର ଇଏ ଅଛି। ତ ମାଛ ତରକାରୀ ବି ମମି ଦେବ, ତାପରେ ଖାଇବା। ଚାଲନ୍ତୁ, ମାଛ ଫାଛ ସବୁ ଆସିଗଲା, ପୁରା ଗରମା ଗରମ ଖାଇବା। ଖାଇସାରି ମୁଁ ଆପଣମାନଙ୍କୁ ଦେଖାଉଛି କାକଟପୁରରୁ ସବୁ କ'ଣ କ'ଣ ଆଣିଛି, ଆଉ ଯେଉଁ କାନରଟା ବି ଆଣିଛି ସେଇଟା ବି ଆପଣମାନଙ୍କୁ ଦେଖାଉଛି। ତ ଏବେ ଖାଇବା ପିଇବା ସରିଲା ଆଉ ମୁଁ କ'ଣ ଇୟରିଙ୍ଗସ୍ ଆଣିଛି ଆଉ କ'ଣ ସବୁ ଆସିଛି ଆପଣମାନଙ୍କୁ ଦେଖାଉଛି। ତ ଏଇ ଇୟରିଙ୍ଗସଟା ମୁଁ ଆଣିଛି ଏମିତି ଡେଲି ୟୁଜ୍ରେ ପିନ୍ଧିବା ପାଇଁ। ତ ଏଇଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟସ୍ କରିକିରି ଜଣାଇବେ।
ଆଉ ଏଠି ଶାଢ଼ୀ ଆସିଛି, ଯେମିତି କହୁଥିଲି ତାଙ୍କ ଆଈଙ୍କ ପାଇଁ ଖଣ୍ଡେ ଆସିଛି ଆଉ ମୋ ଆଈ ପାଇଁ ଖଣ୍ଡେ ଆସିଛି। ଆକ୍ଚୁଆଲି ସେ ବମ୍ବେରୁ ଆସିଥିଲା, ବମ୍ବେରେ ତ ଏତେ ସୂତା ପାଟର୍ନ ଭଲ ମିଳେନି, ଆମେ ତରବରରେ ତା ପାଇଁ କିଣିଦେଇଥିଲୁ, ତ ଆଉ ଖଣ୍ଡେ ତା ପାଇଁ ନେଇ ଆସିଛି। ଆଉ ଏଇଟା ତାଙ୍କ ଆଈଙ୍କ ପାଇଁ ଆସିଛି। ଆଉ ଏ ଡ୍ରେସ୍ଟା ମୁଁ ଆଣିଛି, ମମି ଦେଇଥିଲା ପଇସା, ତ ମୁଁ କହିଲି ମୁଁ ଶାଢ଼ୀ ପିନ୍ଧିବିନି, ତ ମୁଁ ଡ୍ରେସ୍ ନେଇ ଆସିଲି। ଆଉ ଓମିଷା ପାଇଁ ସାର୍ଟ ନେଇ ଆସିଲି। ପୁରା ସେ ଆମେ ଯେଉଁଦିନ ଯିବୁ ପିନ୍ଧିକିରି ଗଲେ ଆପଣମାନେ ସେଇଟା ଦେଖିବେ। ତ ଏମିତି ସବୁ ଆଇଛି। ଆଉ ଆସିଲା ପରେ ଗୁଡ଼ିଆ ରାଣୀ ଏଠି ଆମର ଖେଲ କଲୁଛନ୍ତି ଲେ। ଆମ ଗୁଡ଼ିଆ ରାଣୀର ନୂଆ ଛାଟେ ଆଇଚିଲେ, ଆଇ ଦେଇଛି ଛାଟେ, କହିଲା ଓମିଛାକୁ ଦବ ପିନ୍ଧିବ, ଓମିଛା ପାଗେଲିକି ଦବ, ଓମିଛା ପାଗେଲି ପିନ୍ଧିବ। ଆଇ ଦେଇଛି ଛାଟ ଦେଇଛି ବାଇ। ଆଉ ଏଇଟା ବି ଗୋଟେ ଗରମ ଦିନ ପାଇଁ ଓମିଷାର ଆଇଛି, ତ ମମି କହିଲା ଏଇଟା ବି ଗୋଟେ ନେଇଯା, ସେ ପିନ୍ଧିବ। ତ ଦି ହଳ ଡ୍ରେସ୍ ଓମିଷାର ମମି ଦେଇଛି ଆଉ ମୋର ଏ ଡ୍ରେସ୍। ଏବେ କାନରେ ଯେଉଁଟା ଆଣିଥିଲି ପିନ୍ଧିଦେଲି, ଆଉ କେମିତି ଲାଗୁଛି ସେଇଟା କହିବେ। ତ ମୋତେ ତ ବହୁତ ଭଲ ଲାଗୁଛି, ଆଉ ସମସ୍ତେ ବଡ଼ ବୋଉ ଏଠି ବୋଉ ସମସ୍ତେ ଦେଖିଲେ କହିଲେ ତ ଭଲ ହେଇଛି। ଆଉ ଆଜି ମୋ ପିଇସି ଝିଅ ଆଉ ପିଇସି ଭୁବନେଶ୍ୱରରୁ ଆସିବାର ଥିଲା, ତ ଏବେ ସେମାନେ ଆସି ପହଞ୍ଚିଗଲେଣି, ତ ମୁଁ ଆପଣମାନଙ୍କୁ ଦେଖାଉଛି।
ଏ ହର୍ନଟା ବାଜିଲା ବୋଧେ ଶୁଭିଲା ତମକୁ।
ତ ଏବେ ଆସି ପହଞ୍ଚିଗଲେ। ଆଉ ମୁଁ ସକାଳେ କହିଦେଇଥିଲି ନା ଆସିବେ ବୋଲିକିରି।
ସିଏ କାଲି ତ କାନ୍ଦି ବୋବେଇକି ପୁରା ଉଚ୍ଛନ୍ନ ହେଲାଣି ଯେ ମୁଁ ପଳେଇବି।
ଏଇ ବା ଗୁଡ଼ିଆକୁ ବଡ଼ବାପା ଧରିଛନ୍ତି।
ଏଇଟା ଏଡ଼ିକି ଚେମେଡ଼ିଟା ହେଇଛି ଫଟୋ। କିଏ କିଲୋ ଏଇଟା? ଏ ଧୋବ
ଗୁଡ଼ିଆ ନୂଆ ଲୋକଙ୍କୁ ଦେଖେ।
ଧୋବୁ, ଏ ଧୋବୁ, ହେଲେ ଧୋବୁ ଧୋବୁ ଲୁ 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 ଚୁଚୁ।
ଆରେ ସୋନାଲି ଦିଦି ଧରିଛି।
ସୁକୁଟା ମୋ ଝିଅ କଳା କାହିଁ ଲଗେଇ ଦେଇନୁ?
ବୁଝିଲୁ, ଏଇଟା ବୁଝିଲୁ,
ହଁ, ଖାଦ୍ୟ ବୋଧେ ହେଲାଣି।
ଧନ।
ଖୁଚି
ଏଠି ଏବେ ଆମ ଜାନି ଦେଇ ଓମିଷା ହାତରେ ପଇସା ଦଉଛନ୍ତି, ଆଉ ଓମିଷା ପୁରା ତାକୁ ଖାପ କିନା ପୁରା କ୍ୟାପଚର କରିକିରି ଧରି ଦେଇଛି। ଓମିଷା, କିଏ ପଇସା ଦେଇଛନ୍ତି? କିଏ ପଇସା ଦେଇଛନ୍ତି ବା?
ଗରମ ଲୋ।
ଚକୋଲେଟ ଖାଇବୁ?
ହଁ ତ ମୋ ଝିଅ ଆଇଲେ ବଡ଼ ହେଇଗଲେ କେତେ ଚକୋଲେଟ ଖାଇବ। ହଁ
ଆଲୋ ମୋ ଧନ ତ ଚକୋଲେଟ ଖାଇବ, ମୁଁ କଣ କଲିବି ବା? ଏ ବୋଉ ତ ଖାଲି ତ ଆମଲା କରୁଛି, ଆଉ ଖାଲି ଆମଲା କରୁଛି।
ଦେଖି ଦେଖି ଦେଖି। ଓହୋ, ଏଇଟା ମୁଁ, ଓହୋ, ମୁଁ ଚକୋଲେଟ ଲଲିପପ୍ ଗୋଟା ନେଇଯାଇଥାନ୍ତି, ଭଲ ହେଇଥାନ୍ତା। ମୋ ଝିଅ ହେଲେ ଟିକେ ଚୁଚୁନ୍ତା।
ଏ ବୋଉ,
ହେ ବୋଉ,
ଏଇ ଏଇ ଏ ବୋଉ, ଏ ବୋଉ ଖାଲି ତ ଖାଇଲା ପଇସା ତ।
ତୁ ତ ପିନ୍ଧୁଛୁ। ଓହୋ, ଆରେ ତା ଲଲିପପ୍ ଗୋଟେ ତା ପାଇଁ ଆଣବା।
ଏ ବୋଉ, ଏ ବୋଉ, ଏ ବୋଉ, ଓମିଷା ମା ମତେ ପଇସା ଦେଲୁ। ଏ ବୋଉ ଗଲା, ଆମ ପଇସା ସଇଲା। ତ ଏବେ ସନ୍ଧ୍ୟାବେଳେ ତ ସେଠି ଯାଇଥିଲି ଆଉ ଜାନି ଦେଇ ଗୁଡ଼ିଆକୁ ତ ମାନେ ତାର ଖେଳ ଚାଲିଥିଲା, ଆଉ ଏବେ ଗୁଡ଼ିଆ ଶୋଇ ପଡ଼ିଲାଣି। ଆଉ ଏବେ ଆମର ରାତିରେ ପ୍ରୋଗ୍ରାମ ହେଉଛି, ମାନେ ଗୋଟେ ଛୋଟିଆ ଆମେ ବାରିଆଡ଼େ ଏମିତି ଗୋଟେ ଫିଷ୍ଟ କରିବୁ। ତ ଆଜି ଯେହେତୁ ଶନିବାର ସାଧା ପ୍ରାୟ ସମସ୍ତେ ଖାଇବେନି ନା, ତ ସେଥିପାଇଁ ଆମର ପୁରୀ ଆଉ ମଟର ଆଳୁ ତରକାରୀ ହେବ। ତ ତା ପାଇଁ ଏବେ ସବୁ ଆସ୍ତେ ଆସ୍ତେ ସେଟଅପ୍ ରେଡ଼ି ଚାଲିଛି। ତ ତା ପାଇଁ ଆସ୍ତେ ଆସ୍ତେ ସବୁ ସେଟଅପ୍ ରେଡ଼ି ଚାଲିଛି, ମାନେ ଗୋଟେ ବଣଭୋଜିର ଫିଲିଙ୍ଗସ୍ ନେବା ପାଇଁ ସେଇଭଳିଆ ସବୁ ସେଟଅପ୍ ରେଡ଼ି ଚାଲିଛି। ଆଉ ଆମର ଆଜି ରୋଷେଇ କରିବ ଆମର ସୋନାଲି, ସିଏ ହେଉଛି ଆମର ପୁରା ବେଷ୍ଟ ରୋଷେଇଆ, ପୁରା ସବୁ ରୋଷେଇର ପୁରା ମାଷ୍ଟର। ତ ସିଏ ଆଜି ପୁରୀ ଆଉ ମଟର ଆଳୁ ତରକାରୀ ସିଏ ବନେଇବ, ଆମେ ଖାଇବୁ। ତ କ'ଣ କ'ଣ ସବୁ ଆମର ସେଟଅପ୍ ଆରେଞ୍ଜମେଣ୍ଟ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଦେଖିପାରୁଥିବେ ଆମର କେତେ ଛୋଟ ଚୁଲି। ଏଠି ଆମର ପୁରା କୁନି ଚୁଲିଟେ ହେଇଛି, ତା ଉପରେ କଡ଼େଇ ବସିଛି ମଟର ଆଳୁ ତରକାରୀ ହେବା ପାଇଁ। ସୋନାଲି, ଏମିତିଆ ଚୁଲି ତ ଜୀବନରେ ଦେଖିଛୁ?
କେବେ ନାହିଁ, କେବେ ନାହିଁ।
ଆଉ ଏଠି ଆମର ସମସ୍ତେ ପୁରା ବସିଛନ୍ତି। ଜାନି ଦେଇ ଟୋଟାଲି ଗୋଟେ ସପ ପକେଇ ବସି ପଡ଼ିଛନ୍ତି, କହିଲେ ତମେ ତମର ଯାହା କରିବା କଥା କର, ମୁଁ ଏଠି ବସିଲି। ଆଉ ସମସ୍ତେ ବସିଛନ୍ତି। ତ ଏବେ ରୁଦ୍ର ପାଲ ବି ପରାପରି କଲାଣି, ସେଠି ବସିକିରି ସବୁ ଅଟା ଫଟା ସେଇଠି ସବୁ ଚକଟା ଚକଟି ହବ, ଏଇଠି ରୋଷେଇ ହବ। ଆଉ ଯାହା ପାରୁଛ ପାର ସବୁ। ଗଲା ସଇଲା ଆମ ରୋଷେଇ। ଆଉ
ସୁପର ଟେଷ୍ଟ ଖାଦ୍ୟ।
ତ ଏଠି ଏବେ ଆମର ଚୁଲି ଲଗେଇବା ପାଇଁ ପ୍ରୋସେସିଂ ଚାଲିଛି। ଆକ୍ଚୁଆଲି ସେ ଚୁଲିର ହାଇଟ୍ ଟିକେ ଆମକୁ ଛୋଟ ଲାଗିଲା, ପୁଣି ଗୋଟେ ଇଟା ଆଣି ଯୋଡ଼ିଲୁ ଆଉ ଟିକେ ହାଇଟ୍ କଲୁ ଚୁଲିକି। ଆଉ ମମି ଏବେ କାଠ ଗୁଣ୍ଡ ଆଣିକିରି ତଳେ ପକେଇ କିରୋସିନ ପକେଇଲା। ତ ଏବେ ଆରେ ବା, ହଁ ଚାଲୁ, ଦେଖାଯାଉ ଆଜିର ବେଳା କ'ଣ ଅଛି। ତୋ ହାତରେ ଚୁଲି ଜଳିବନି। ଆରେ ଜଳିଲା ରେ।
କିରୋସିନଟା ପଡିଛି, ତା ହାତରେ କେମିତି ଚୁଲି ଜଳିବନି କହିଲୁ?
ଥାଉ, ଆଉ ନାଗନା, ସିଧା କରନା।
ଭୋଜିଟା ସିଧା ତା ନାଁ ଦିଅ, ଏଇଟା ହଉଛି ପୁରା ପିଲାଙ୍କ ଭୋଜି।
ହଁ,
ହଁ, ପିଲାଙ୍କ ଭୋଜି।
ପିଲାଙ୍କ ଭୋଜି।
ପିଲାଙ୍କ ଭୋଜି ଷ୍ଟାର୍ଟ ହେଲା ରାତି 9ଟାରେ।
ହଁ ହଁ,
ସରିବ କେତେବେଳେ ଆମେ ଜାଣିନୁ।
କହିପାରିବୁନି।
ଆଉ ଓମିଶା ଆମର ଶୋଇଛି ଆଉ।
ସେଇ ଗୋଟାଏ ପିଲା ନାହିଁ।
ଅମିଷା ଖାଲି ଭୋଜି ଆରେଞ୍ଜ କରିଦେଇ ଶୋଇପଡିଛି।
ଆରେ ବା, ଆମ ଚୁଲି ତ ପୁରା ବଢିଆ ଆଗରେ ଜଳିଲା ଆଉ।
ବାଲି ଆରେ ସେ କୁଆଡେ ବସିଗଲାଣି? କଣ ଜିନିଷ ନା ପୁରୀ ଅଛି ନା ମଟର ତରକାରୀ।
କିରେ, ଯା ଅଟା ଚକଟା ହେଇନି ଆମର। ଏଠି ଏବେ ଆମର ମଟର ତରକାରୀ ପୁରା ରେଡି ହବା ଉପରେ, ପୁରା ମସଲା ମସଲି। ସୋନାଲି ବୋଧେ ତ ଘଣ୍ଟେ ହବ ବୋଧେ ମସଲା କଷିଲାଣୁ। ମୋ ଭଉଣୀ ପୁରା ଝାଳରେ ଗାଧେଇ ପଇଲାଣି।
କଣ କରିବା, ତରକାରୀଟା ପୁଣି ଭଲ ହବା ଦରକାର କି ନାଇଁ?
ଆଉ ପୁରା ଡିଲିସିୟସ୍ ତରକାରୀ ଗୋଟେ ମଟର ଆଳୁ ତରକାରୀ କରିଛି।
ପୁରା ଦୋକାନ ଭଳିଆ ତରକାରୀ ହେଇଛି।
ଆଉ ଚୁଲିଟା ବି ଆମର ପୁରା ମସ୍ତ ବାଗରେ ଜଳୁଛି। ଆଉ ଆମର ଭକ୍ତମାନେ ସବୁ ଅପେକ୍ଷା କରିଛନ୍ତି କେତେବେଳେ ରୋଷେଇ ସରିବ ଖାଇବେ। ଆଉ ଆମର ଏଯାଏ କିନ୍ତୁ ସୋନାଲି ଅଟା ଆସିନି କି ମଇଦା ଆସିନି ନା।
ଆମର ଏଟା ଅଭିନବ ରୋଷେଇ।
ଆଉ ତୁ ଜାଣୁ ସବୁ ଜିନିଷଟା ଧରିକି ଆସିବ ତ ଚକଟି ଆସିବନି, ଧରିକିରି ଆସିବାକୁ କଷ୍ଟ। ତ ତରକାରୀଟା ସରିଗଲେ ପୁଣି ପୁରୀ ଦାୟିତ୍ୱ ବି ସୋନାଲିର, କହୁଛି କେହି କରିବନି ମୁଁ କରିବି।
ପୁରୀଟା ବି ସନ୍ଧ୍ୟାରେ ଛଣା ହବ। ସେ ଅଟା କେହି ଦଳିବେନି, ମୁଁ ହିଁ ଦଳିବି ଅଟା।
ଆଉ ପୁଣି ଜାନି ଦେଇ କହନ୍ତି ସୋନାଲି ବଡ଼ ପୁରୀ କରିବୁ। କଣ ଆଜି ଆମର ହବ ଖାଇବା ଆମେ ନିଜେ ବି ଜାଣିନୁ।
ଖଣ୍ଡେ ଛଣା ହବ ଭାଇ, ଚାରିଟା ପୁରୀରେ ପେଟ ଫୁଲ।
ଆରେ ବା, ତୁ କର କର, ସେମିତି କର। ଏବେ ଆମର ମଟର ଆଳୁ ତରକାରୀ ସରିଲା, ଏବେ ପୁରୀର ପ୍ରିପାରେସନ୍ ଚାଲିଛି। ଆଉ ପୂଜାର ସୋନାଲିର ପଛରେ ବସିକିରି ପୁରୀ ବେଲୁଛନ୍ତି, ଆଉ ମୁଁ ବସିଲି ଛାଣିବା ପାଇଁ। ତ ଚାଲନ୍ତୁ ଫଟାଫଟ ପୁରୀ ଛାଣିବା, ତାପରେ ଖାଇବାକୁ ମାନେ ଭୋକ ହେଲାଣି। ଏସବୁ ଆରେଞ୍ଜମେଣ୍ଟ ଦେଖି ପ୍ରବଳ ଭୋକ ହେଲାଣି। ତ ସରିଗଲେ ଖିଆପିଆ କରିବା। ତ ଏଠି ଏବେ ଆମର ତେଲ କଡ଼େଇ ବସିଯାଇଛି, ପୁରା ଟକଟକ ହେଇକିରି ତେଲଟା ଗରମ ଚାଲିଛି, ପୁରୀ ପଡ଼ିବ।
ଆଉ ବୁଲେଇବା ଦରକାର ନାହିଁ, ବହୁତ ଆଇଲେଣି ଆମର ତ ଅଧା ଅଛି।
ଆଉ ଏଠି ସୋନାଲିର ପୂଜାର ବସିକିରି ପୁରୀ ବେଲୁଛନ୍ତି। ସୋନାଲି ତ ଆମର ପୁରା ମାଷ୍ଟର ସେଫ୍ ପୁରା ଚଲେଇଛି ତାର ପୁରା। ଆଉ ଦେଖନ୍ତୁ ପୁରା ବଢ଼ିଆ ସେ ସୁନ୍ଦର ସୁନ୍ଦର ଆମର ପୁରା ଟିକେ ବଡ଼ ସାଇଜ୍ ପୁରୀ ହେଉଛି, ପୁରା କଦଳୀ ପତ୍ର କଟା ହେଇକିରି ଆଇଛି। ଚାଲୁ, ହଁ ହଉଛି ଗୋଟେ ଆମର।
ଠୁଙ୍କାପୁରୀ,
ଆଉ
ଠୁଙ୍କା ପୁରୀ ହଉଛି, ମଟର ତରକାରୀ ହେଇଛି।
କାଳୀ ପୂଜା ଠୁଙ୍କାପୁରୀ, କଟକ ଠୁଙ୍କାପୁରୀ।
ଆଉ
ବାସ୍ ବାସ୍, ପୁରା ଆମର କଟକ ଠୁଙ୍କା ପୁରୀ ଜାନି ଦେଇ କହିଲେଣି। ଆଉ ମମି, ଜାନି ଦେଇ, ପିକୁଲୁ ସମସ୍ତେ ବସିଛନ୍ତି। ତ ଚାଲନ୍ତୁ ଏବେ ପୁରୀ ଛାଣିବା। ତ ଏବେ ମୁଁ ପୁରୀ ଛାଣୁଥିଲି ଆଉ ମୋର ପୁରୀ ଛଣା ସରିଲା, ମାନେ ମୋତେ ଟିକେ ଇଏ ଲାଗିଲା ତ ବହୁତ ସାରା ପୁରୀ, ତ ସେଥିପାଇଁ ଏବେ ସୋନାଲି ବସିଲା ଏଇଠି ପୁରୀ ମାନେ ଛାଣିବା ପାଇଁ। ଆଉ ପୂଜା ଆଉ ଯାହା ବାକି ରହିଲା ପୂଜା ବେଲୁଛି। ତ ସମସ୍ତେ ଅପେକ୍ଷା କଲେଣି ଖାଇବା ପାଇଁ, କେତେବେଳେ ସରିବ ତାପରେ ପୁଣି ଖିଆପିଆ ହବ। ତ ଭୋକ ବି ବହୁତ ଜୋରେ କଲାଣି ନା କ'ଣ? ତ ଆମେ ପୁରୀ ଏବେ ଟେଷ୍ଟ କରୁଥିଲୁ ଗରମ ଗରମ ପୁରୀ ବଢ଼ିଆ ହେଇଛି। ଆଉ ତରକାରୀ ତ ଟେଷ୍ଟ କରିନୁ, ତ ଖାଇଲେ ଜଣାପଡ଼ିବ। ତ ଯେତେ ଜଲ୍ଦି ହେବ ରୋଷେଇ ସାରିଲେ ତାପରେ ପୁଣି ରେଷ୍ଟ କରିବା। ତ ଏଠି ଏବେ ଛଣାଛଣି ପରେ ରୁଦ୍ର, ଓମ, ପିକୁଲୁ ଖାଇବାକୁ ବସନ୍ତି। ଏଇ ପୁରୀ ତରକାରୀ କେମିତି ହେଇଛି?
ତରକାରୀ ବଢିଆ ବାସ୍ନା।
ବଢ଼ିଆ ହେଇଛି, ଏକ ନମ୍ବର ପୁରା।
ବଢିଆ ହେଇଛି, ଏକ ନମ୍ବର।
ଆଉ ରେଡ଼ି। ତ ସମସ୍ତେ ଖିଆପିଆ କରୁଛନ୍ତି, ଏମାନେ ଖାଇସାରିଲେ ଆମେ ଖିଆପିଆ କରିବୁ।
ତରକାରୀଟା ପୁରା ଜମେଇଦେଲା ଆଉ।
ତ ଆମର ଏଠି ଏବେ ପୁରୀ ତରକାରୀ ସବୁ ବଢ଼ାବଢ଼ି କରୁଛି। ସୋନାଲି ପୁରୀ ଦେଇ ସାରିଲାଣି ଆଉ ତରକାରୀ ସେଠୁ ଆଣୁଛି। ଓ ଆମ ପୁରୀ ତରକାରୀ ଟେଷ୍ଟ କରୁନୁ ସୋନୁ, ପୂଜାକୁ ଡାକିଦେ।
ସେ ଓମିଶା ଖାଇବାକୁ ଦଉଛି, ଆସିବ।
ତ ଚାଲନ୍ତୁ ପୁରୀ ତରକାରୀ ଖାଇବା। ଆମ ଭୋଜି ନାଇଁ ନାଇଁ ବୋଲେ ଗୋଟେ ଭଲ ଭୋଜିଟା ଆମର ହେଇଗଲା। ଆଉ ବଢ଼ିଆ ହେଇଛି ନା?
ବହୁତ ବଢିଆ ହେଇଛି ତରକାରୀଟା, ବଢିଆ ହେଇଛି।
ତ ଚାଲନ୍ତୁ ଖାଇବା। ତ ଏବେ ଖାଇବା ପିଇବା ସରିଲା ଆଉ ପୁରା ଆଜି ପୁରା ଦିନଟା ପୁରା ଘୋ ଘାରେ ପଳେଇଲା। ଆଉ ଆପଣମାନେ ତ ଦେଖିଲେ ଆଜିର ଭିଡ଼ିଓ, ଆଉ ଯେଉଁ ଇୟରିଙ୍ଗସ୍ ଆଣିଛି ତ ଆପଣମାନେ କମେଣ୍ଟସ୍ କରି କହିବେ ଆପଣମାନଙ୍କୁ କେମିତି ଲାଗିଲା। ଆଉ ମୋ ଜାନି ଦେଇ, ସୋନାଲି ସେମାନେ ବି ସମସ୍ତେ ଆସିଲେ, ବହୁତ ଖୁସି ଲାଗିଲା। ସେମାନେ ବି 3-4 ଦିନ ରହିବେ। ଆକ୍ଚୁଆଲି ସେମାନେ ଟିକେ ଲେଟ୍ରେ ଆସିଥାନ୍ତେ, ଯେହେତୁ ମୁଁ ଏତେ ଜଲ୍ଦିରେ ପଳାଉଛି ତ ମୋତେ ଆଉ ଗୁଡ଼ିଆକୁ ଦେଖିବା ପାଇଁ ଆସିଲେ। ବାହାଘର ପରଠାରୁ ମୁଁ ତାଙ୍କୁ ଦେଖିନଥିଲି କି ସେ ମୋତେ ଦେଖିନଥିଲେ, କାରଣ ସିଏ ଯେଉଁ ଟାଇମ୍ରେ ଆସନ୍ତି ମୁଁ ବମ୍ବେରେ ଥାଏ, ତ ସେଥିପାଇଁ ମୋତେ ଦେଖା କରିବାକୁ ସେମାନେ ଆସିଛନ୍ତି। ତ 3-4 ଦିନ ରହିବେ। ତ ଆଗକୁ ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ, ପୁରା ମଜା ଘୋ ଘା ଏଠି ପୁରା ଆମର ଚାଲିବ। ତ ଆଜିର ଭିଡ଼ିଓଟା ତ ଏମିତି ଥିଲା। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟସ୍ କରି ଜଣେଇବେ। ଆଉ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବ ପୁଣି ଏକ ଫ୍ରେଶ୍ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲି କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲି କି।